କୃଷି କ୍ଷେତ୍ରରେ କୃଷକମାନଙ୍କୁ ଉତ୍ତମ ସେବା ଓ କୃଷି ସମ୍ବନ୍ଧୀୟ ଧାରଣା ନିମନ୍ତେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତଠାରେ ଏଗ୍ରୋ ୟୁନିଟ୍, ଜାତୀୟ ଧାନ ଗବେଷଣା କେନ୍ଦ୍ର ଓ ଭାରତୀୟ କୃଷି ଗବେଷଣା ପରିଷଦ ମିଳିତ ଆନୁକୂଲ୍ୟରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଅବିନାଶ ବଳବନ୍ତ ରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଜ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ, ଜିଲ୍ଲା ଭାରପ୍ରାପ୍ତ କୃଷି ବିଜ୍ଞାନ ଅଧିକାରୀ ଡକ୍ଟର ସୁଜାତା ସେଠୀ, ଜିଲ୍ଲା କୃଷି ବିଜ୍ଞାନ ପାଣିପାଗ ବିଶେଷଜ୍ଞ ଆର୍.କେ. ମହାପାତ୍ର, କୃଷି ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା, ଏମ୍ଡି କଟକ 4S4ର ସିଡ୍ ଫାର୍ମର ପ୍ରଡ୍ୟୁସର କୈଳାସ ଚନ୍ଦ୍ର ବଳବନ୍ତ ରାୟ ପ୍ରମୁଖ ଯୋଗଦେଇ କୃଷକମାନେ ସହଜରେ ଓ କମ୍ ଦିନରେ ଶସ୍ୟ ଅମଳ କରିପାରିବେ ସେ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିଥିଲେ। ପାଣିପାଗକୁ ଦୃଷ୍ଟିରେ ରଖି ଚାଷ କଲେ ଚାଷୀମାନେ ସଫଳ ହୋଇପାରିବା ସହ ଲାଭବାନ ହୋଇପାରିବେ। ଏଥିରେ ହେମନ୍ତ ରାଉତ, କମଲଲୋଚନ ମଲ୍ଲିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
सर, आपका परिचय क्या है?
हाँ, हम डायरेक्टर जो पानीपागा विभाग हमारा है, मौसम केंद्र भुवनेश्वर का निर्देशक हूँ।
सर, आज जो आप महांगा मूल बसंत आए हैं, जो कृषि विज्ञान के संपर्क में जो कृषक है उसको क्या सूचना दे रहे थे?
हाँ, अभी हमारा जो प्रोग्राम है, इसमें इस साल 75 साल का हमारा आज़ादी का हो रहा है, तो इसका लक्ष्य करके अभी मौसम विज्ञान विभाग और कृषि विज्ञान केंद्र दोनों मिला करके ब्लॉक स्तर में पानी का प्रयोग कृषि क्षेत्र में, फिर कृषि कार्य में उन्नति साधन होगा, इसी दिशा में हम लोग आगे बढ़।
ଆପଣଙ୍କ ପରିଚୟ ଟିକେ।
ନମସ୍କାର, ମୋ ନାଁ ଦେବାଶିଷ ସାହୁ।
ସାର୍, କ'ଣ କହିବେ ଯେ ଯେଉଁ ପ୍ରୋଗ୍ରାମ ଆପଣ କଲେ ମୂଳ ବସନ୍ତରେ, ସେ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବେ ଆଜିର ଯେଉଁ ପ୍ରୋଗ୍ରାମ ଥିଲା, ଆମର ଯେଉଁ ଭାରତ ପାଣିପାଗ ବିଭାଗ ଏବଂ ଭାରତ କୃଷି ଅନୁସନ୍ଧାନ ବିଭାଗ ରହିଛି, ତାର ଯେଉଁ ବ୍ଲକ ଲେଭେଲ କୃଷି ପାଣିପାଗ ସେବା ଚାଲିଛି, ସେଇ ବିଷୟରେ ଅନୁଷ୍ଠିତ ହେଇଥିଲା। ଆମର ଚାଷୀ ଭାଇମାନେ କେମିତି କୃଷି ପାଣିପାଗ ସେବାଟାକୁ କୃଷି କାର୍ଯ୍ୟରେ ଲଗେଇବେ ଏବଂ ପାଣିପାଗର ଇନଫର୍ମେସନଟା କେମିତି କୃଷି କାର୍ଯ୍ୟରେ ହେଇପାରିବ, ସେଇ ବିଷୟରେ ମୁଖ୍ୟତଃ ଆଜିର ପ୍ରୋଗ୍ରାମ ଥିଲା। ଏବଂ ଆମର ଯେଉଁ ଭାରତ ପାଣିପାଗ ବିଭାଗ ରହିଛି, ଆଗକୁ 5 ଦିନ ତଥା ଆଗକୁ 7 ଦିନ ଏବଂ ଗୋଟିଏ ବର୍ଷର କେମିତି ପାଣିପାଗ ରହିବ କିମ୍ବା ଗୋଟିଏ ସପ୍ତାହରେ କେମିତି ପାଣିପାଗ ରହିବ ଏବଂ ସେଇ ପାଣିପାଗକୁ ନେଇକି ଚାଷୀ ଭାଇମାନଙ୍କର ଯେଉଁ ବଦଖର୍ଚ୍ଚ ହେଉଛି, ମୁଖ୍ୟତଃ ଆପଣଙ୍କର ସାର କେଉଁ ଟାଇମ୍ରେ ପକାଯିବ, କୀଟନାଶକ କେଉଁ ଟାଇମ୍ରେ ପକାଯିବ ଏବଂ ଜଳସେଚନ କେମିତି ଠିକ୍ସେ କରିପାରିବେ, କେଉଁ ଟାଇମ୍ରେ ଅମଳ କରିପାରିବେ, ଏଇସବୁ ଇନଫର୍ମେସନ୍ ପାଇଁ ଆମର ଯେଉଁ ଚାଷୀ ଭାଇମାନେ ଥିଲେ, ସେମାନଙ୍କର ଯେଉଁ ଆଜାଦୀ କା ଅମୃତ ମହୋତ୍ସବ ବର୍ତ୍ତମାନ ପ୍ରୋଗ୍ରାମ ଚାଲିଛି ଭାରତ ପାଣିପାଗ ବିଭାଗ ତରଫରୁ, ସେଇ ବିଷୟରେ ମୁଖ୍ୟତଃ ଆଜିର ପ୍ରୋଗ୍ରାମ ଥିଲା। ଆଶା କରୁଛି ଚାଷୀ ଭାଇମାନେ ନିଶ୍ଚିତ ଭାବେ ଉପକୃତ ହେଇପାରିବେ।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଡକ୍ଟର ସୁଜାତା ସେଠୀ, କୃଷି ବିଜ୍ଞାନ କେନ୍ଦ୍ର କଟକ, ଯେଉଁଟାକି ଆମର ଜାତୀୟ ଧାନ ଗବେଷଣା ଅନୁଷ୍ଠାନ ଅଧୀନରେ କାର୍ଯ୍ୟରତ, ସେଥିରେ ମୁଁ ମୁଖ୍ୟ ଭାରପ୍ରାପ୍ତ ଅଧିକାରୀ ରୂପରେ କାର୍ଯ୍ୟ କରୁଅଛି ଏବଂ କୃଷି ବିଜ୍ଞାନ କେନ୍ଦ୍ରର ଯେଉଁ ରହୁଛି ଗୃହ ବିଜ୍ଞାନ ବିଭାଗରେ ମଧ୍ୟ ମୁଁ କାର୍ଯ୍ୟ କରୁଛି।
ପ୍ରକୃତରେ ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି? ଏଇ ଯେଉଁ ଆମ ଗାଁ ଗାଁ ମାନଙ୍କରେ ଆପଣ ଯେଉଁ ଅର୍ଗାନାଇଜେସନ କରୁଛନ୍ତି କାମ, ମୁଖ୍ୟ ଉଦ୍ଦେଶ୍ୟ କ'ଣ?
କୃଷି ବିଜ୍ଞାନ କେନ୍ଦ୍ର କଟକ ଆପଣଙ୍କର ଚାଷୀ ଭାଇମାନଙ୍କୁ ନୂଆ ନୂଆ ଜ୍ଞାନକୌଶଳ ପହଞ୍ଚାଇବାରେ ମୁଖ୍ୟତଃ ପ୍ରୟାସ ଜାରି ରଖିଛି। ଆମ କୃଷି ବିଜ୍ଞାନ କେନ୍ଦ୍ର କଟକରେ ବିଭିନ୍ନ ବିଷୟର ବିଶେଷଜ୍ଞ ବା ସାଇଣ୍ଟିଷ୍ଟ ମାନେ ରହିଛନ୍ତି, ଯେମିତି ଆପଣଙ୍କର ମୃତ୍ତିକା ରସାୟନ ବିଭାଗର, ହର୍ଟିକଲଚର ବିଭାଗର, ଆପଣଙ୍କର ଆନିମଲ ସାଇନ୍ସ ବା ପ୍ରାଣୀ ବିଭାଗର, ତାପରେ ଆମର କୃଷି ପାଣିପାଗ ବିଭାଗର ଏବଂ ଆମର ମହିଳାମାନଙ୍କ ପାଇଁ ବା ଆମର ରୁରାଲ ୟୁଥ୍ ମାନଙ୍କ ପାଇଁ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ସଂଗ୍ରାମ ଟିଭି।